ଜନଶୁଣାଣୀ ଅଭିଯୋଗର ସଚେତନତାର କାର୍ଯ୍ୟକ୍ରମ ପଲ୍ଲୀରେ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପ୍ରହସନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଜନସଚେତନତା ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆଭିମୁଖ୍ୟ ଯାହା ଥିଲା, ଲୋକମାନେ ଲୋକମାନଙ୍କ ଅଭିଯୋଗ ଦାଖଲ କରିବାକୁ ଘରଠୁ ଦୂରକୁ ଯଥା ବ୍ଲକ, ତହସିଲ, କୃଷି ସେବା କେନ୍ଦ୍ର ଆଦିକୁ ଯିବାକୁ ପଡ଼ିବ ନାହିଁ। ନିଜ ପଞ୍ଚାୟତକୁ ପ୍ରଶାସନ ଆସିବ ଅଭିଯୋଗ ଗ୍ରହଣ କରିବାକୁ। କିନ୍ତୁ ଏ ଯୋଜନାରେ ପ୍ରଥମ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ପରେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଜନଶୂନ୍ୟ ହୋଇପଡ଼ିଛି। ଆପଣମାନେ ଭାବୁଥିବେ କି ଲୋକମାନଙ୍କ ସମସ୍ୟା ଦୂର ହୋଇଥିବା ହେତୁ ଅଭିଯୋଗ ଆସୁନାହିଁ। ସୂଚନାଯୋଗ୍ୟ, ପ୍ରକୃତ କଥା ତାହା ନୁହେଁ। ଲୋକମାନେ ପ୍ରଥମ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରହି ଅଭିଯୋଗ ଦାଖଲ କଲେ, ହେଲେ କିଛି ସୁଫଳ ମିଳିଲା ନାହିଁ। ତେଣୁ ଲୋକମାନଙ୍କର ଆସ୍ଥା ବିଶ୍ୱାସ ପ୍ରଶାସନ ଉପରୁ ତୁଟି ଯାଇଛି। ପଲ୍ଲୀରେ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପ୍ରହସନ ପାଲଟିଛି। ଫଳରେ ଅଧିକାରୀମାନେ ବସି ବସି ଫେରୁଥିବା ଦେଖିବାକୁ ମିଳୁଛି।
ମାଣିପାଟଣା PS member. ଆଜି 28/8/2023ରେ ପଲ୍ଲୀ ପ୍ରଶାସନ ମାଣିପାଟଣା ପଞ୍ଚାୟତରେ ଚାଲିଅଛି ଏବଂ ସବୁ ଅଫିସରମାନେ, ତହସିଲଦାର ମହୋଦୟ, ମ୍ୟାଡ଼ାମ ମହୋଦୟା ଆଉ ଉପସ୍ଥିତ ସମସ୍ତ ଅଫିସର ବୃନ୍ଦ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇଛନ୍ତି। ସରପଞ୍ଚ, ନ୍ୟାୟ ସରପଞ୍ଚ ସମସ୍ତେ ଏବଂ ମାଣିପାଟଣା ପଞ୍ଚାୟତର ଜନସାଧାରଣ ସମସ୍ତେ ଉପସ୍ଥିତ ହୋଇଛନ୍ତି। 8 ମାସ ପୂର୍ବରୁ ଯେଉଁ ସବୁ ପଲ୍ଲୀ ପ୍ରଶାସନ ଚାଲିଥିଲା, କିନ୍ତୁ ତା ଦେହରେ ହଜାର ହଜାର ଲୋକ ଉପସ୍ଥିତ ହୋଇ ତାଙ୍କର ଅଭିଯୋଗ ପଠେଇ ମାନେ ଆସି ଦାଖଲ କରିଥିଲେ। କିନ୍ତୁ ଦାଖଲ କଲା ଭିତରେ କୌଣସି ତାଙ୍କର ଯେଉଁ ଅଭିଯୋଗ ଏପର୍ଯ୍ୟନ୍ତ ସଲ୍ଭ ସମାଧାନ ହୋଇପାରି ନାହିଁ। ସେଇଥିପାଇଁ ଆଜି ଯେଉଁ ପଲ୍ଲୀ ପ୍ରଶାସନ ଚାଲିଛି, ତା ଦେହରେ କୌଣସି ଲୋକ ଆଜି ବିଶେଷ ଉପସ୍ଥିତ ହୋଇନାହାନ୍ତି। ଏବଂ ବିଭିନ୍ନ ଯେତେବେଳେ ପୂର୍ବରୁ ଆମର ସମସ୍ୟା ଚାଲିଥିଲା, ଭତ୍ତା, ଇନ୍ଦିରାଆବାସ, ଲେବର କାର୍ଡ଼, କୃଷି ସମସ୍ୟା, ଜମିବାଡ଼ି ସମସ୍ୟା, ବିଭିନ୍ନ ସମସ୍ୟା ଉପସ୍ଥାପନ କରିଥିଲେ ମଧ୍ୟ ତା'ର ସୁଫଳ ପାଇନାହାନ୍ତି। ସେଇଥିପାଇଁ ଆଜି ଆମ ଜିଲ୍ଲାର ଗୋଟିଏ ପ୍ରହସନ ସବୁ ଚାଲିଛି। ଏଇଥିପାଇଁ ଆମେ ଦୁଃଖିତ ମନୋଭାବ କରୁଛୁ।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।